ରୋଷେଇ ଘରକୁ ପଶିଲା ମାନେ ଆମେ ଗୋଟେ ଯେକୌଣସି ରେସିପି ବନେଇବା, ତ ଆମର କେତେବେଳେ କେଉଁ ଜିନିଷ ସରିଯାଇଥିବ ଆମର ଠିକ୍ସେ ମନେ ନଥାଏ। ତ ଆଜି ସେଇଭଳି ଆଜି କିଛି ଗୋଟେ ଘଟଣା ଘଟିଛି। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଭାବିଥିଲି ସୋୟାବିନ୍ର ରେସିପି ବନେଇବି ବୋଲି। ତ ଦେଖିଲି ସୋୟାବିନ୍ର କ୍ୱାଣ୍ଟିଟି ବହୁତ କମ୍ ଅଛି। ତ ଆଜି ମୁଁ କ'ଣ ବନେଇଲି, ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖିବା। ତ ଏଠି ମୁଁ କଢ଼େଇରେ 2-3 ଚାମଚ ସୋରିଷ ତେଲ ଗରମ କରିକି ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ମୁଁ ସେ ଭଲ ଭାବରେ ଗୋଳେଇ ନେବା। ଟମାଟୋଟି ହାଫ୍ ସିଝି ଆସିଲେ ଆମେ ସେଥିରେ 3ରୁ 4 ଚାମଚ ପିଆଜ, ରସୁଣ, ଅଦାର ପେଷ୍ଟ ଆମେ ଦେଇନେବା। ପେଷ୍ଟ ଦେଇସାରିଲା ପରେ ସେଥିରେ କିଛି ମସଲା ଆଡ଼୍ କରିବା। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ମସଲା ଗୋଳେଇ ଆସିଲା ପରେ ଆମେ ଟିକେ ମସଲାକୁ ଡ୍ରାଏ କରିବାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ମସଲା ଭଲ ଭାବରେ ଡ୍ରାଏ ହେଇଆସିଲାଣି। ତ ଏକ୍ସଟ୍ରା ତେଲ ବି କିଛି ନାହିଁ, ଯେହେତୁ ଆମେ କମ୍ ତେଲ ଦେଇଥିଲେ। ଏବେ ମୁଁ ଏଠି କ'ଣ ଭାଜିକି ରଖିଛି ଦେଖନ୍ତୁ। ଗୋଟେ କପ୍ ସୋୟାବିନ୍ ମୁଁ ନେଇଥିଲି, ତ ଗୋଟେ କପ୍ ତ ସଫିସିଏଣ୍ଟ ହେବନି। ତ ସେଥିପାଇଁ ମୁଁ ପୋଟଳ ଆଳୁକୁ ଭାଜିକି ମୁଁ ସେଥିରେ ଆଡ଼୍ କଲି। ସୋୟାବିନ୍କି ସିଝେଇକି ମୁଁ ଭାଜି ଦେଇଥିଲି, ତା ସହିତ ପୋଟଳ ଆଳୁକୁ ମଧ୍ୟ ମୁଁ ଭାଜି ଦେଇଥିଲି। ତ ପୋଟଳ ଆଳୁ ସହିତ ସୋୟାବିନ୍କି ମିକ୍ସ କରିକି ଆଜି ମୁଁ ଭାବିଲି ମିକ୍ସ କରିକି ବନେଇଦେବା। ତ ଏବେ ଆମେ ମସଲା କଷି ସାରିଲା ପରେ ଭଜା ସୋୟାବିନ୍, ପୋଟଳ ଆଳୁକୁ ଆମେ ପୁଣି ମସଲା ସହିତ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ କଷିବା। ତ ଏଇଭଳି ଭାବରେ ଯଦି କିଛି ଜିନିଷ ନାହିଁ, ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଅଛି, ତ କିଛି ନାହିଁ, ତାକୁ ସବୁ ମିଶାଇକି ବି ଆମେ ଗୋଟେ ରେସିପି ବନେଇ ପାରିବା। ଏବେ ମସଲାଟି ଟିକେ ଶୁଖିଲା ଲାଗିଲା ଯେହେତୁ ମୁଁ ହାଫ୍ କପ୍ ପାଣି ଦେଇକି ପୁଣି ଆମେ ଭଲ ଭାବରେ କଷିଲେ। ତ ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ମୁଁ ଏଠି ଗରମ ପାଣି କରିକି ରଖିଥିଲି। ତ ମୋର ଯେତିକି ଗ୍ରେଭି ଦରକାର ଥିଲା, ମୁଁ ସେଇ ଅନୁସାରେ ପାଣି ଦେଲି। ତ ଆପଣ ଯଦି ଟିକେ କଷା ରଖିବେ ତ ଅଳ୍ପ ପାଣି ଦେବେ, ଯଦି ଟିକେ ଅଳ୍ପ ଗ୍ରେଭି ରଖିବେ ତ ସେଇ ଅନୁସାରେ ଆପଣ ପାଣି ଦେବେ। ରୁଟି ସହିତ ଖାଇବେ କି ଭାତ ସହିତ ଖାଇବେ, ସେଇ ଅନୁସାରେ ଆପଣ ବନେଇ ପାରିବେ। ତ ଯେହେତୁ ମୁଁ ଭାତ ସହିତ ଖାଇବା ପାଇଁ ବନଉଛି, ତ ମୁଁ ଟିକେ ଗ୍ରେଭି ରଖୁଛି। ଏବେ ପାଣି ଦେଲା ପରେ ନିଶ୍ଚିତ ଭାବରେ ଲୁଣର ସ୍ୱାଦ ଟିକେ କମିଥିବ, ସେଥିପାଇଁ ଆମେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଭଲ ଭାବରେ ଗୋଳେଇ ନେଇ ଗ୍ରେଭିକି ଫୁଟିବା ପାଇଁ ଛାଡ଼ି ନେବା। ଏବେ ଗ୍ରେଭିଟି ଫୁଟି ଆସିଲେ ଆମେ କିଛି ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଆପଣ ହୋମମେଡ଼୍ ଗରମ ମସଲା ନେଇପାରନ୍ତି କିମ୍ବା ମାର୍କେଟରେ ମିଳୁଛି ଗରମ ମସଲା ନେଇପାରିବେ। ତାପରେ ଆମେ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖିଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ସେ ବି ସିଝି ଯାଇଛି। ପୋଟଳ ଆଳୁ ଭଲସେ ସିଝି ଆସିଛି। ଦେଖିଲେ ନା, ଅଳ୍ପ କିଛି ଘରେ ସୋୟାବିନ୍ ଥିଲା, ତା ସହିତ ପୋଟଳ ଆଳୁକୁ ମିକ୍ସ କରିକି ଆମର ସଫିସିଏଣ୍ଟ ଆମର ଗୋଟେ ରେସିପି ବନିଗଲା। ତ ଏବେ ଲାଷ୍ଟରେ ଆମେ ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କଲି। ତ ଦେଶୀ ଘିଅର ତା'ର ଟେଷ୍ଟ, ବାସ୍ନା ତା'ର ବହୁତ ବଢ଼େଇ ଦିଏ। ଏବେ ଆମେ ଘିଅ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ତ ଏବେ ଧଣିଆ ପତ୍ର କାଟିକି ବି ଆପଣ ଦେଇପାରିବେ। ତ ଏବେ ଆମେ ଚାଲନ୍ତୁ ଗରମା ଗରମ ସର୍ଭ କରିବା। ତ ଇଏ ଥିଲା ମୋର ଆଜିର ରେସିପି। ତ ଯେଉଁ ଯେଉଁ ଜିନିଷ ଆପଣଙ୍କର ସର୍ଟେଜ୍ ଥିବ, ଅଳ୍ପ ଅଳ୍ପ ଯଦି ଥିବ, ତ ଆପଣ ତାକୁ ମିକ୍ସ କରିକି ବି ଆପଣ ବନେଇ ପାରିବେ। ତ ସେଥିପାଇଁ ମୁଁ ଆଜି ଅଳ୍ପ କିଛି ସୋୟାବିନ୍ ପୋଟଳ ଆଳୁ ସହିତ ମିକ୍ସ କରିକି ମୁଁ ଆଜି ବଢ଼ିଆ ରେସିପି ଆଉ ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ ବନେଇଲି। ରୁଟି, ପରଟା, ଭାତ ସହିତ ଆରାମସେ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ରେସିପି। ତ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।